ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆରମ୍ଭ କରିବା ଆମେ ଯେଉଁ ଗଳ୍ପଟି, ମାନେ ସେକେଣ୍ଡ ଇୟରର ଯେଉଁ ଗଳ୍ପଟି କାଲି ଆରମ୍ଭ କରିଥିଲେ, କଥାବସ୍ତୁ ସମ୍ପର୍କରେ ମୁଁ କିଛି ପ୍ରାଗଭାଷ ଦେଇଥିଲି। ଆଜି ସମ୍ପୂର୍ଣ୍ଣ ଗଳ୍ପଟିକୁ ଆମେ ଆଲୋଚନା କରିବା। ଗଳ୍ପଟିର ନାମ ସମସ୍ତଙ୍କର ମନେ ଥିବ ବୋଲି ଭାବୁଛି, ଆକାଶ କଇଁଛ, ଏବଂ ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ଆଜି ଟିକେ ଶୀତ ଅଧିକ ହେଇଯାଇଛି, ତେଣୁ ସାଲଟା ଘୋଡ଼େଇ ହେଇ ପଡ଼ିଛି। ତାହେଲେ ଆରମ୍ଭ କରିବା। ସରୋବର ଥିଲା ସ୍ୱଚ୍ଛ, ଉପତ୍ୟକା ଥିଲା ସବୁଜ, କିନ୍ତୁ ଉଚ୍ଚାଭିଳାଷୀ କମ୍ବୁଗ୍ରୀବକୁ ସେ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ଦିଗନ୍ତ ପ୍ରତି ଦୃଷ୍ଟି ପ୍ରସାରିତ କରି ସେ ଛାଡ଼ୁଥିଲା ଦୀର୍ଘ ନିଶ୍ୱାସ। ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। କମ୍ବୁଗ୍ରୀବ ଗଳ୍ପଟିର ମୁଖ୍ୟ ଚରିତ୍ର, ଆଉ ସେ ଜଣେ ମଣିଷ ନୁହେଁ, ସେ ହେଉଛି ଜଣେ କଚ୍ଛପ, କଇଁଛ। ସମସ୍ତେ ଦେଖିଥିବେ କଇଁଛ। କଇଁଛର ଶରୀରର ଆକୃତି ବଡ଼, ମୁଣ୍ଡଟା ତା ତୁଳନାରେ ଖୁବ୍ ଛୋଟ। ଆଉ ମୁଣ୍ଡଟାକୁ ବି ସବୁବେଳେ ତାର ଖୋଳପା, ଗୋଟେ ବଡ଼ ଖୋଳପାଟେ, ମାନେ କଡ଼େଇ ଭଳିଆ ଗୋଟେ ଖୋଳପାଟେ ଥାଏ ଉପରେ, ମୋଟା ଆବରଣଟିଏ ଥାଏ, ଯାହା ତାକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ। ଆଉ ତାର ଗୋଡ଼, ଚାରୋଟି ଗୋଡ଼ ମଧ୍ୟ ଅତି ଛୋଟ ଛୋଟ, ପୁରା ଏତେ ଛୋଟ ଛୋଟ, ସବୁକୁ ସେ ସେଇ ଖୋଳପା ଭିତରେ ଲୁଚେଇ ରଖିପାରେ, ମୁଣ୍ଡ ଗୋଡ଼ ସବୁ କିଛି। ସମସ୍ତେ ଦେଖିଥିବେ ବୋଲି ଭାବୁଛି ମୁଁ କଇଁଛ। ତେବେ ସେଇ ଆଉ ଟିକିଏ ଜୁମ୍ କରିଦେବା। ସେଇ କଇଁଛ, ତାର ନାଁ ହେଉଛି କମ୍ବୁଗ୍ରୀବ। ସେଇ କମ୍ବୁଗ୍ରୀବ କଇଁଛଟି ଯେଉଁ ସରୋବରରେ ବାସ କରୁଥିଲା, ତାର ନିଜର ବାସସ୍ଥାନ ତାକୁ ବିଶେଷ ଭଲ ଲାଗୁନଥିଲା, କାରଣ ସେ ଥିଲା ଖୁବ୍ ଉଚ୍ଚାକାଂକ୍ଷୀ, ଉଚ୍ଚାଭିଳାଷୀ ଥିଲା। ସେ ସବୁବେଳେ ମାନେ ଯେମିତିକି ସମସ୍ତଙ୍କୁ ଦୂର ପାହାଡ଼ ଖୁବ୍ ସୁନ୍ଦର ଦେଖାଯାଏ, କିନ୍ତୁ ସେଇ ଦୂର ପାହାଡ଼ରେ ଥିବା ଯେଉଁ ପଥୁରିଆ, ମାନେ ଆବୁଡ଼ା ଖାବୁଡ଼ା ପଥୁରିଆ ସ୍ଥାନ ସବୁ ଦୂରରୁ ଦେଖାଯାଏ ନାହିଁ। କେବଳ ବୃକ୍ଷଲତା ପରିଶୋଭିତ ହେଇ ଦୂରରୁ ବୃକ୍ଷ ମାନେ ସେଇ ପର୍ବତଟି ଯେମିତି ଖୁବ୍ ସୁନ୍ଦର ଦିଶେ, ପାଖକୁ ଗଲେ ହିଁ ତାର ମାନେ ସବୁକିଛି ଜଣାପଡ଼େ, ମାନେ ସତ୍ୟତା, ପାହାଡ଼ ବିଷୟରେ ସତ୍ୟତା ଜଣାପଡ଼େ। ଠିକ୍ ସେମିତି ଏଇ କମ୍ବୁଗ୍ରୀବ ମଧ୍ୟ ଯେଉଁ ସରୋବରରେ ବାସ କରୁଥିଲା, ସେ ସରୋବର ପ୍ରତି ମାନେ ବିତୃଷ୍ଣା ଆସିଯାଇଥିଲା ତାର। ସେ ଭାବୁଥିଲା କି ଏଇ ସରୋବରରେ ଯେଉଁ ମୁଁ ବାସ କରୁଛି, ଏଇ ସରୋବର ସେତେ ଭଲ ନୁହେଁ, କିନ୍ତୁ ଦୂରରେ ଉପତ୍ୟକା ସେ ପାଖରେ, ମାନେ ପର୍ବତ ସେ ପାଖରେ ଆହୁରି ଯେଉଁ ଉଚ୍ଚ ଉଚ୍ଚ ପର୍ବତ ଅଛି, ଉପତ୍ୟକା ସବୁ ଅଛି, ସେ ଉପତ୍ୟକା ସବୁ କେତେ ସୁନ୍ଦର ହେଇନଥିବ। କାରଣ ସେ ଦେଖିନଥିଲା ଜିନିଷ ବହୁତ ସୁନ୍ଦର ଦିଶେ, ମାନେ ଲାଗେ ହେଇଥିବ ଭଳିଆ ଲାଗେ। ଆଉ ଦୂରରେ ଯେଉଁ ପାହାଡ଼ ସେପାରେ ଯେଉଁ ବଡ଼ ବଡ଼ ସରୋବର ସବୁ ଅଛି, ପୁଷ୍କରିଣୀ ସବୁ ଅଛି, ତାହାର ଜଳ କେତେ ସ୍ୱଚ୍ଛ ହେଇଥିବ, ଏଇଆ ସେ ଅନୁମାନ କରୁଥିଲା। ଆଉ ସେଇ ସ୍ଥାନରେ ବାସ ନ କରି ଏଇଭଳି ଏକ ସାଧାରଣ ସରୋବରରେ ବାସ କରୁଥିବାରୁ ସେ ବଡ଼ ଦୁଃଖୀ ମନେ କରୁଥିଲା ନିଜକୁ। ସେ ଭାବୁଥିଲା ଏଇ ବିହଙ୍ଗମାନଙ୍କୁ, ମାନେ ପକ୍ଷୀମାନଙ୍କୁ ଯେତେବେଳେ ସେ ଦେଖୁଥିଲା, ସେ କିଭଳି ଗୋଟେ ବିହଙ୍ଗଟିଏ ହେଇପାରିଲା ନାହିଁ, ଆକାଶରେ ଉଡ଼ିବାର ସୌଭାଗ୍ୟ ତାକୁ ମିଳିଲା ନାହିଁ, ସେଇଥିପାଇଁ ନିଜକୁ ନିଜେ ଧିକ୍କାର କରୁଥିଲା। ଯାହା ନିଜ ପାଖରେ ନଥାଏ ସେଇ ଜିନିଷ ପ୍ରତି ହିଁ ଆମର ଆକର୍ଷଣ ଆସେ। ଆଉ ଆମ ପାଖରେ ଯେତେବେଳେ ଯାହା ବି ଆମ ପାଖରେ ଥାଏ, ଭଗବାନ ଯାହା ସବୁ ବି ଆମକୁ ଦେଇଛନ୍ତି, ସେଇ ସବୁ ପ୍ରତି ଆମେ ବୀତସ୍ପୃହ ହେଇ ପଡ଼ିଥାଉ। ସେଇ ସବୁ ଜିନିଷ ଆମକୁ ଭଲ ଲାଗେ ନାହିଁ। ଅବଶ୍ୟ ସେଇଟା ଅଲଗା କଥା, ସେଇ ଜିନିଷ ଗୁଡ଼ିକ ଠାରୁ, ସେଇ ସୁବିଧା ଠାରୁ ଯେତେବେଳେ ଆମେ ଦୂରେଇ ଯାଉ, ତାର ଅସୁବିଧାକୁ ଆମେ ଉପଲବ୍ଧି କରିପାରୁ, ସେଇଟା ଭିନ୍ନ କଥା। କିନ୍ତୁ ଯାହା ଆମ ପାଖରେ ଅଛି ତାର ମୂଲ୍ୟକୁ ଆମେ ବୁଝିପାରିନଥାଉ। ମାନେ ନିକଟେ ଥିଲେ ଅନାଦର, ଏହିଟି ସଂସାର ବ୍ୟବହାର ଭଳି ଏଇ କଚ୍ଛପର ଅବସ୍ଥା, କମ୍ବୁଗ୍ରୀବର ଅବସ୍ଥା। ଆଉ ସେ ପକ୍ଷୀଟିଏ ହେଇପାରିଲା ନାହିଁ ବୋଲି ବି ନିଜ ଜୀବନକୁ ଧିକ୍କାର କରୁଥିଲା। ସମୟ ସମୟରେ କୂଳକୁ ଉଠିଯାଇ ସେ ମୃଦୁ ସମୀରଣରେ ବିଚରଣ କରୁଥାଏ। ବେଳେବେଳେ ସେ ପୋଖରୀରୁ ଉଠି ଆସୁଥିଲା ଉପରକୁ, କୂଳକୁ ଉଠି ଆସୁଥିଲା, ନିର୍ଜନ ପରିବେଶ ଦେଖିକିରି ଉପରକୁ ଉଠି ଆସୁଥିଲା ଏବଂ ମୃଦୁ ସମୀରଣରେ, ଧୀର ସମୀର ଯେତେବେଳେ ବହୁଥିଲା ସେ ସମୟରେ, ଆଜି ଟିକେ ଡିଷ୍ଟର୍ବ ହେଉଛି ମୋବାଇଲରେ, ମୃଦୁ ସମୀରଣ ଯେତେବେଳେ ବହୁଥିଲା ବା ଧୀର ପବନ ଯେତେବେଳେ ବହୁଥିଲା, ସେଇ ସମୟରେ ସେ କୂଳରେ ବିଚରଣ କରୁଥିଲା, ବୁଲୁଥିଲା। ଆଉ କେତେବେଳେ ଲତାପତ୍ର ଦେହରେ ଯେଉଁ ଶିଶିର ବିନ୍ଦୁ ପଡ଼ିଥାଏ, ସେଇ ଶିଶିର ବିନ୍ଦୁଟିକୁ ଟିକେ ଟିକେ ଚାଟି ଦେଉଥିଲା, ତ ଆଉ କେତେବେଳେ ଘାସ ଫୁଲଟିଏକୁ ଚୋବେଇ ପକଉଥିଲା। ଏଇଭଳି ଭାବରେ ସେ ଏନ୍ଜୟ କରୁଥିଲା, ଜୀବନକୁ ଉପଭୋଗ କରୁଥିଲା, କିନ୍ତୁ ସେଇଥିରେ ସେ ସନ୍ତୁଷ୍ଟ ନଥିଲା। କିନ୍ତୁ ଦୂର ଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା କମେ ନାହିଁ। ତାର ଭାଷାରେ ଏଠାରେ ଲେଖକ କହୁଛନ୍ତି ଯେ କେବଳ ସେତିକି କରି କେଉଁ ଘାସ ଫୁଲଟିକୁ ଚୋବେଇ ପକେଇ କିମ୍ବା ଶିଶିର ବୁନ୍ଦାକୁ ଚାଟିଦେଲେ ଯେ ଯେଉଁ ଅଜଣା ପିପାସା ରହିଛି, ଦୂର ଦୂରାନ୍ତରକୁ ଜାଣିବାର ଅଜଣା ପିପାସା ରହିଛି, ସେଇ ପିପାସା ସେଥିରେ କମିଯାଏ ନାହିଁ, ବରଂ ଆହୁରି ବଢ଼ିଯାଏ। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନାଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ, ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳ ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନରବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ସେ ବେଳେବେଳେ କଳ୍ପନା କରୁଥିଲା ସେମିତି, ମାନେ ଚେତନ ଅବସ୍ଥାରେ ସେ, ଆମେମାନେ ମଧ୍ୟ ଅନେକ ଜିନିଷ କଳ୍ପନା କରୁ, ଏଇଆ ହେବ ସେଇଆ ହେବ, ଯାହା ଆମ ପାଖରେ ନଥାଏ ସେସବୁ ଜିନିଷ ଆମ ପାଖକୁ ଆସିବ, ଏଇଭଳିଆ ବିଚିତ୍ର କଳ୍ପନାରେ ଆମ ମନ ବେଳେବେଳେ ବୁଡ଼ିଯାଏ। ଠିକ୍ ସେଇଭଳିଆ ଅବସ୍ଥା ହେଉଥିଲା ଏଇ କମ୍ବୁଗ୍ରୀବର। ସେ କଳ୍ପନାରେ ଭଳିକି ଭଳି ଅଜବ ଦୃଶ୍ୟ ସବୁ ଦେଖୁଥିଲା, ଉପଭୋଗ କରୁଥିଲା। ସେ କ'ଣ ସବୁ ଦେଖୁଥିଲା ଏଇଟା ପ୍ରଶ୍ନ ଆସିବ, ମନେ ରଖିବେ। କଚ୍ଛପଟିର ନାମ କ'ଣ ବି ପ୍ରଶ୍ନ ଆସିବ, କମ୍ବୁଗ୍ରୀବ। ଆଉ କଚ୍ଛପଟିକୁ କ'ଣ ମାନେ କମ୍ବୁଗ୍ରୀବକୁ କେଉଁ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା, କ'ଣ ପାଇଁ ସନ୍ତୁଷ୍ଟ କରିପାରୁନଥିଲା? କାରଣ ସେ ଉଚ୍ଚାଭିଳାଷୀ ଥିଲା, ତେଣୁ ସେ ପରିବେଶ ତାକୁ ସୁହାଉ ନଥିଲା, ସନ୍ତୁଷ୍ଟ କରିପାରୁ ନଥିଲା। ସେ କ'ଣ ପାଇଁ ନିଜ ଭାଗ୍ୟକୁ ଧିକ୍କାର କରୁଥିଲା, ଏଇସବୁ ପ୍ରଶ୍ନ ଆସିବ, ତେଣୁ ମଝିରେ ମଝିରେ ମୁଁ କହିଦେଉଛି। ଆଉ ସମୟ ସମୟରେ କୂଳକୁ ଉଠି ସେ କ'ଣ କରୁଥିଲା, ମାନେ କେଉଁଥିରେ ତାର ଦୂର ଦୂରାନ୍ତର ମାନେ ଅଜଣା ପିପାସା ମାନେ ବଢ଼ୁଥିଲା ବରଂ କମୁନଥିଲା, କ'ଣ କେଉଁଥିରେ କମୁନଥିଲା, ଏଇସବୁ ପ୍ରଶ୍ନ ଆସିବ। ଯେ ସେ ଯେଉଁ କଳ୍ପନା ଲୋକରେ ବୁଡ଼ି ଯାଉଥିଲା, ସେତେବେଳେ ସେ ଅଜବ ଦୃଶ୍ୟ ସବୁ ଦେଖୁଥିଲା, ସେ ଦୃଶ୍ୟ ସବୁ କ'ଣ ଥିଲା? ଗୀତ ବୋଲି ପାରୁଥିବା ଗଛଲତା। ଅର୍ଥାତ୍ ଗଛଟି ପୂର୍ଣ୍ଣାଙ୍ଗ ସେତେବେଳେ ହେଇଥାଏ, ବୃକ୍ଷଟିଏ ପୂର୍ଣ୍ଣାଙ୍ଗ ସେତେବେଳେ ହେଇଥାଏ ଯେତିକି ବଢ଼ିବା କଥା ବଢ଼ିଯାଏ, ସେଥିରେ ଫୁଲ ଫଳ ଆସେ ଏବଂ ଯଦି ମାନେ ସେଇ ଫଳ ଖାଦ୍ୟ ଉପଯୋଗୀ ହେଇଥିବ ତାହେଲେ ସମସ୍ତେ ତାକୁ ଖାଇବା ପାଇଁ ତା ନିକଟକୁ ଯାଆନ୍ତି, ସମସ୍ତଙ୍କର କୋଳାହଳମୟ ପରିବେଶକୁ ସେ ଅନୁଭବ କରିପାରେ। ସେତେବେଳେ ଗଛଲତା ମଧ୍ୟ ମାନେ ଆନନ୍ଦିତ ହୁଅନ୍ତି, ଯାହାକୁ ସେ କହିଛି ଯେ ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ଆଉ ପୁଣି ଅତି ଉଚ୍ଚ ଭାଗରୁ, ମେଘମାଳା ମାନେ ପାହାଡ଼ ଆଉ ଆକାଶ ବେଳେବେଳେ ମାନେ ପାହାଡ଼ ଯଦି ଉଚ୍ଚ ହେଇଥିବ ସେଇ ପାହାଡ଼ ସାଧାରଣତଃ ଆକାଶକୁ ଲାଗି ଯାଇଥିବା ଭଳିଆ ଅନୁଭବ ହୁଏ। ଆଉ ପାହାଡ଼ ଉପରୁ ଯେଉଁ ଝରଣା ନଦୀ ସବୁ ବହି ଆସେ ତଳକୁ, ତାକୁ ସେ କହିଛି ସେଇ ମେଘମାଳା ଭିତରୁ ସତେ ଯେଭଳି କି ନଈ ବହି ଆସୁଛି। ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ବାନରମାନଙ୍କ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କ ସଭା। ସେ କଳ୍ପନା ପରିକଳ୍ପନା କରୁଥିଲା, କଳ୍ପନା କରୁଥିଲା ଯେ ମାନେ ପ୍ରଶସ୍ତ ଘରେ ମାନେ ଅତି ବିରାଟ ଗୃହରେ ସ୍ୱନାମଧନ୍ୟ ନର ଓ ବାନରମାନଙ୍କ ଭିତରେ ଯେଉଁ ଲାଙ୍ଗୁଳର ଉପଯୋଗିତା, ବାନରମାନଙ୍କର ଲାଙ୍ଗୁଳ ରହିଛି କିନ୍ତୁ ମଣିଷମାନଙ୍କର ନାହିଁ, ସେ ବିଷୟରେ ମାନେ ଯେଉଁ ତର୍କ ହୁଏ, କ'ଣ ପାଇଁ ଲାଙ୍ଗୁଳର କ'ଣ ଉପଯୋଗିତା ରହିଛି, କ'ଣ ମାନେ ଦରକାରୀ, କେତେ ଦରକାରୀ ଲାଙ୍ଗୁଳ, ଏଇ ବିଷୟରେ ଯେଉଁ ତର୍କ ସଭା ସବୁ ଆୟୋଜିତ ହେଉଥିବାର ସେ କଳ୍ପନାରେ ଭାବୁଥିଲା, କଳ୍ପନା କରୁଥିଲା। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ଦୁଇ ଗୋଟି ହଂସ ଯେଉଁ ବର୍ଷା ଋତୁ ଆସିଲେ ଦୁଇ ଗୋଟି ହଂସ ଆସୁଥିଲେ ସେଇ ସରୋବରକୁ। ସେଇ ହଂସ ଦୁଇଟିଙ୍କର ନାମ କ'ଣ? ସେଇ ହଂସ ଦୁଇଟିର ନାମ ହେଉଛି ସଙ୍କଟ ଓ ବିକଟ। ଏଇ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ, ମାନେ ଉପସ୍ଥିତ ହେଉଥିଲେ। ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ଆଉ ସେମାନେ କୋଉଠିକୁ ଯିବା ପାଇଁ ଆସୁଥିଲେ? ପର୍ବତ ଶ୍ରେଣୀ ସେପାରିସ୍ଥ, ପର୍ବତ ଶ୍ରେଣୀ ଯେଉଁ ରହିଥିଲା ତାର ସେପାରିରେ ଥିବା ଗୋଟେ ବଡ଼ ସରୋବରକୁ, ବୃହତ୍ତର ସରୋବରକୁ ସେମାନେ ଯାଉଥିଲେ। ମଝିରେ ସେମାନେ ସପ୍ତାହେ ଏଇ ସରୋବରରେ ଯେଉଁଠାରେ କି କମ୍ବୁଗ୍ରୀବ ରହୁଥିଲା ସେଇଠାରେ ଗୋଟେ ସପ୍ତାହ ବିଶ୍ରାମ କରୁଥିଲେ। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରିଥାଏ, କାରଣ ସେମାନେ ଦୂର ଦୂରାନ୍ତରକୁ ଯାଉଛନ୍ତି, ଦୂର ସ୍ୱଚ୍ଛ ସରୋବରକୁ ଯାଉଛନ୍ତି, ଯାହାକି ଯେଉଁ ସ୍ଥାନରେ ରହିବାର ଗୋଟେ ପ୍ରବଳ ଇଚ୍ଛା ଥିଲା କମ୍ବୁଗ୍ରୀବର। ଆଉ ସେମାନେ ସେଇ ହଂସ ଦୁଇଟି ସଙ୍କଟ ଓ ବିକଟ ସେଇଠାକୁ, ସେଇ ସ୍ଥାନକୁ ଯିବା ପାଇଁ ଆସୁଛନ୍ତି ବୋଲି ଯେତେବେଳେ ମାନେ ଭାବେ, ସେମାନଙ୍କୁ ଉଦ୍ଗ୍ରୀବତାର ସହ ଅପେକ୍ଷା କରିଥାଏ। ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବଗତ ଥିଲେ। ଅନୁସନ୍ଧିତ୍ସା କହିଲେ ବେଶୀ ଜାଣିବାର ଇଚ୍ଛା, ଅନୁସନ୍ଧାନ କରିବାର ଇଚ୍ଛା। ଏଇ ତାର ଯେଉଁ ଏଇ ଭଳିଆ ପ୍ରକୃତି ଥିଲା କମ୍ବୁଗ୍ରୀବର, ସେଇ ସମ୍ପର୍କରେ ଅବଗତ ଥିଲେ ଏଇ ଦୁଇଟି ହଂସ, ଅର୍ଥାତ୍ ଅବହିତ ଥିଲେ, ସେମାନେ ଜାଣିଥିଲେ ଏଇଭଳି ଇଚ୍ଛା ଅଛି ବୋଲି କମ୍ବୁଗ୍ରୀବର। ତେଣୁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ତେଣୁ କମ୍ବୁଗ୍ରୀବ ନିକଟରେ ସେମାନେ ଦୂର ଦୂରାନ୍ତରର କାହାଣୀ ଶୁଣାଉଥିଲେ। ଅନ୍ତତଃ ଦିନକୁ ଘଣ୍ଟେ 2 ଘଣ୍ଟା ସମୟ ତାକୁ ଦଉଥିଲେ କାହାଣୀ ଶୁଣାଇବା ପାଇଁ। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ଆଉ ଯେତେବେଳେ ତାଙ୍କ ଭିତରେ, କମ୍ବୁଗ୍ରୀବ ଏବଂ ଉଭୟ ହଂସଙ୍କ ଭିତରେ ତାର ବନ୍ଧୁତା ଦୃଢ଼ୀଭୂତ ହେଲା, ଅଧିକରୁ ଅଧିକ ଗାଢ଼ତର ହେଲା, ସେତେବେଳେ ହିଁ ସେ ସାହସ କଲା, ସେଇ ମାନେ ଇଚ୍ଛା, ମନ ଭିତର ଇଚ୍ଛାକୁ ତାଙ୍କ ନିକଟରେ ପ୍ରକାଶ କଲା। କ'ଣ ନା ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିର ସରୋବରକୁ ଯିବା ପାଇଁ, ଥରେ ଯିବା ପାଇଁ ତାର ଇଚ୍ଛା ରହିଛି। ଏଇ ଇଚ୍ଛାଟି ସେ ତାଙ୍କ ଆଗରେ ପ୍ରକାଶ କଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସ ଦୁଇଟି ଗୋଟେ ପ୍ରସ୍ତାବ ଦେଇଛନ୍ତି। ଆଉ ସେଇ ପ୍ରସ୍ତାବଟି ପ୍ରକୃତରେ ଜ୍ଞାନୀମାନଙ୍କ, ମାନେ ପ୍ରକୃତ ଜ୍ଞାନ ଥାଇକିରି ପ୍ରସ୍ତାବ ଦିଆଯାଇଛି। ଆଉ ସେ ପ୍ରସ୍ତାବ କିଭଳି କାର୍ଯ୍ୟକାରୀ ହେବ ସେ ସମ୍ପର୍କରେ ଟିକେ ଟିକେ ସନ୍ଦେହ ବି ରହିଯାଇଥିଲା ସେଇ ଉଭୟ ହଂସଙ୍କର। କିନ୍ତୁ ତଥାପି ସେମାନେ ଅର୍ଦ୍ଧକୋଷ ପ୍ରଥମେ ତାକୁ ପରୀକ୍ଷା କରିବା ପାଇଁ, ତାଙ୍କର ପ୍ରସ୍ତାବଟିକୁ ପରୀକ୍ଷା କରିବା ପାଇଁ ଅର୍ଦ୍ଧକ୍ରୋଶ ପଥ ଯାଏ, ଅଧା କୋଷ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଇଗଲେ। ବିକଟ ଓ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ। ଆପଣମାନେ ସେଇ ଦୃଶ୍ୟଟିକୁ ଅନୁମାନ କରିପାରୁଥିବେ ବୋଲି ମୁଁ ଭାବୁଛି। ଗୋଟେ ବଡ଼ କାଠି, ଆଉ କାଠିର ଦୁଇ ପାଖକୁ ଧରି ଏ ପାଖରେ ଗୋଟେ ହଂସ, ସେ ପାଖରେ ଗୋଟେ ହଂସ। ସେଇ ହଂସ ଦୁଇଟି ଦୁଇ ପାଖ କାଠିର ଦୁଇ ପାଖକୁ ଧରିଛନ୍ତି, ମଝିରେ ଓହଳି କରି ରହିଛି, ଦାନ୍ତରେ କାମୁଡ଼ି କରି ରହିଛି ଏଇ କଚ୍ଛପଟି। ସେଇ ଦୃଶ୍ୟଟିକୁ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ତେବେ ବିକଟ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ, ଶେଷ ଭାଗକୁ କାମୁଡ଼ି ଧରିଛନ୍ତି ହଂସ ଦୁଇଟି, କାଠିର ମଧ୍ୟ ଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ। ତାପରେ ସେମାନେ ଶୂନ୍ୟକୁ ଉଠିଲେ। ଏହି ପ୍ରଣାଳୀରେ ଅର୍ଦ୍ଧକୋଷ ଅତିକ୍ରମ କରି ସେମାନେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ଏଇଭଳି ଭାବରେ ସେମାନେ ଅଧକ୍ରୋଶ ବାଟ, ଯାହାକି ଆଗରୁ ମାନେ ସ୍ଥିର ନିଶ୍ଚିତ ହେଇଥିଲା ଯେ ଅଧା କୋଷ ବାଟ ଏମିତି ଭାବରେ ପରୀକ୍ଷା କରିବେ, ସେମାନେ ଯାଇପାରୁଛନ୍ତି କି ନାହିଁ, ଏଇ କଇଁଛଟିକୁ ଉଠେଇ ନେଇ ଯାଇପାରୁଛନ୍ତି କି ନାହିଁ ତାହା ପରୀକ୍ଷା କରିବେ ବୋଲି ଭାବୁଥିଲେ, ତାହା ସଫଳ ହେଲା। ପରୀକ୍ଷା ସଫଳ, ମୃଦୁ ହାସ୍ୟ ସହକାରେ ବ୍ୟକ୍ତ କଲା ବିକଟ।
ହଂସ ଦୁଇଟିଙ୍କ ମଧ୍ୟରୁ ଗୋଟିଏ ହଂସର ନାଁ ହେଉଛି ବିକଟ। ସେ ପ୍ରକାଶ କରୁଛି ପରୀକ୍ଷା ସଫଳ ହେଲା, ଆମେ ଯେଉଁ ପରୀକ୍ଷା କରୁଥିଲେ ସେଇଥିରେ ଆମେ ସଫଳକାମୀ ହେଲେ। ଏଥର ବନ ପର୍ବତ ନଗର ଜନପଦ ଉପର ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଏଥର ଆମେ କୋଉଠି ଅଟକିବା ନାହିଁ, ନିରବଚ୍ଛିନ୍ନ ଭାବରେ ଅର୍ଥାତ୍ ଅନବରତ ଭାବରେ ଆମେ ବନ ପର୍ବତ ନଗର ଜନପଦ ଏଇସବୁ ଉପର ଦେଇ ଆମକୁ ଉଡ଼ି ଯିବାକୁ ହେବ। ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁଟି? କାହାକୁ କହୁଛନ୍ତି ଏଇ କଥା? ସେଇ କଚ୍ଛପକୁ କହୁଛନ୍ତି। ଯେତେ ସମୟ ଧରି ତୁମେ ଶୂନ୍ୟରେ ଥିବ, ଅର୍ଥାତ୍ ଆମେ ତୁମକୁ ଉଡ଼େଇକି ନଉଥିବୁ, ସେତେବେଳେ ପର୍ଯ୍ୟନ୍ତ ତୁମେ ପାଟି ଖୋଲିବ ନାହିଁ। ପାଟି ଖୋଲିଲେ କ'ଣ ହେବ? ପାଟି ଖୋଲିଲେ ସେ ତଳେ ପଡ଼ିଯିବ। ସଙ୍କଟ କମ୍ବୁଗ୍ରୀବକୁ ଚେତେଇ ଦେଲା। ଏଇ କଥାଟି କହି ସଙ୍କଟ ଚେତେଇ ଦେଲା କମ୍ବୁଗ୍ରୀବକୁ, ଅର୍ଥାତ୍ ସଚେତନ କରାଇଦେଲା ଯେ ତୁମେ କେତେବେଳେ ବି ପାଟି ଖୋଲିବ ନାହିଁ, ପାଟି ଖୋଲିଲେ ଆଉ ତୁମେ ଜୀବନରେ ରହିପାରିବ ନାହିଁ। ଏମିତି ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କିଏ କହୁଛି? କମ୍ବୁଗ୍ରୀବ କହୁଛି। କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା, କେବଳ ଏତିକି କହିବା ପାଇଁ, ଏତିକି କଥା ମାନେ ଏତିକି କରିବା ପାଇଁ ତୁମେ ଏଇଠି ମାନେ ଓହ୍ଲେଇ ଗଲ? ଏ ସିଧାସଳଖ ତ ଉଡ଼ି ଯାଇଥାନ୍ତ, ଏଠି ଓହ୍ଲେଇବାର କ'ଣ ଦରକାର ଥିଲା? ସେଇଆ ହିଁ ସେ କହିବାକୁ ଚାହୁଁଥିଲା। ସେ ଏତେ ଉଦ୍ଗ୍ରୀବ ଥିଲା ଯେ ମାନେ ଦୂରରେ ଥିବା ସେଇ ସରୋବରରେ ପ୍ରବେଶ କରିବା ପାଇଁ, ସରୋବରକୁ ଦେଖିବା ପାଇଁ ଏତେ ମାତ୍ରାରେ ଉତ୍କଣ୍ଠା ତାର ଆସିଯାଇଥିଲା, ମନ ଭିତରେ ଥିଲା ଯେ ସେ ସିଧାସଳଖ କେମିତି ପହଞ୍ଚି ଯାଆନ୍ତା ଏଇ କଥା ହିଁ ଭାବୁଥିଲା ମନରେ। ସେଇ କାରଣରୁ ଏଇ ସଙ୍କଟ ଏବଂ ବିକଟଙ୍କୁ କହୁଛି, କେବଳ ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ଓହ୍ଲେଇବା ଏଠି କ'ଣ ଦରକାର ଥିଲା? ଅବତରଣ ନକରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା। ସେମାନେ କହିଲେ, ହଂସ ଦୁଇଟି ବହୁତ ଚାଲାକ ଥିଲେ, କିନ୍ତୁ କଚ୍ଛପ ଥିଲା ପ୍ରକୃତରେ ମୂର୍ଖ, ବୋକା। ଆଉ ମାନେ ବୋକା ମୂର୍ଖ ବି କୁହାଯାଇପାରିବ, ଆଉ ମଧ୍ୟ କୁହାଯାଇପାରିବ ତାର ଲକ୍ଷ୍ୟ ଏମିତି ଥିଲା ଯେ ଲକ୍ଷ୍ୟ ପଥରେ ଯେତେ ବାଧାବିଘ୍ନ ଆସୁ ସେଇଟା ତା ଆଖିରେ ଦିଶୁନଥିଲା। କିଭଳି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବ ସେଇଆ ହିଁ ସେ ଭାବୁଥିଲା। ତେଣୁ ବର୍ତ୍ତମାନ ତାକୁ ଆହୁରି ସଚେତନ କରାଇ ଦେଇଛନ୍ତି, ଯଦି ଶୂନ୍ୟ ମାର୍ଗରେ ଆମେ ତୁମକୁ ନଉଥାନ୍ତୁ, ଏମିତି ଆକାଶ ମାର୍ଗରେ ନଉଥାନ୍ତୁ ଆଉ ଏ କଥାଟି କହିଥାନ୍ତୁ, ତେବେ ତୁମ ଅବସ୍ଥା ଶୋଚନୀୟ ହେଇଥାନ୍ତା, କାରଣ ତୁମେ ପାଟି ଫିଟେଇଥାନ୍ତ, ପାଟି ଫିଟେଇଲା ପରେ ତୁମେ ସେଇଠି ପଡ଼ି ଯାଇଥାନ୍ତ। ହଂସମାନେ ଏଇ କଥା ମନେ ପକେଇଦେଲେ, କିନ୍ତୁ ସେତିକି ବି ସେ ଶୁଣିବା ଅବସ୍ଥାରେ ନଥିଲା। ସେ ଏତେ ଉତ୍କଣ୍ଠିତ ଥିଲା ଦୂର ସରୋବରରେ ପହଞ୍ଚିବା ପାଇଁ ଯେ ସେ ସେତିକି ବି ଶୁଣିବା ପାଇଁ ପ୍ରସ୍ତୁତ ନଥିଲା, ନ ଶୁଣିଲା ଭଳିଆ ସେ ରହିଗଲା। କମ୍ବୁଗ୍ରୀବ ସେ କୈଫିୟତ ଶୁଣୁନଥିଲା। ବିସ୍ମୟ ପୁଲକ ଭରେ ସେ ଚତୁର୍ଦିଗ ନିରୀକ୍ଷଣ କରି ଚାଲିଥିଲା। ଯେଉଁ ସ୍ଥାନରେ ବି ସେ ପହଞ୍ଚିଥିଲା, ତାର ନିଜ ସ୍ଥାନଠାରୁ ତାହା ଅର୍ଦ୍ଧକ୍ରୋଶ ଆଗକୁ ଥିଲା, ଦୂରକୁ ଆସିଯାଇଥିଲା ସେ। ତେଣୁ ସେ ଚତୁର୍ଦିଗର ରୂପ ଶୋଭା ନିରୀକ୍ଷଣ କରୁଥିଲା। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ କଚ୍ଛପ ଗଦଗଦ କଣ୍ଠରେ କହିଲା, ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ମୋ ନାମ ଅମର ରହିବ। ଆହୁରି କିଭଳି ତାର ଉଚ୍ଚାଭିଳାଷ ରହିଛି ଦେଖନ୍ତୁ, ଏଇଥିରୁ ଅନୁମେୟ। ଲେଖକ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଇ ପର୍ଯ୍ୟାୟରେ ଯେ ସେ କହୁଛି ଇତିହାସରେ ପ୍ରଥମ କଚ୍ଛପ ମହାକାଶଚାରୀ, ମାନେ ଇତିହାସରେ ଲେଖା ହେଇ ଲିପିବଦ୍ଧ ହେଇକି ରହିଯିବ ଯେ ମୁଁ ହେଉଛି ପ୍ରଥମ ମହାକାଶଚାରୀ, କଚ୍ଛପ ମହାକାଶଚାରୀ, ଆଉ ମୋର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ଇତିହାସରେ ରହିଯିବ। ସେ ଏଇ କଥା ଯେତେବେଳେ କହୁଥିଲା ଆଉ ମାନେ ନିଜେ ପୁରା ପୁଲକିତ ହେଇଯାଉଥିଲା, ଆନନ୍ଦରେ ଗଦଗଦ ହେଇଯାଉଥିଲା, ଆଉ ଏଇ କଥାଟି ସେ କହୁଥିଲା। ହଂସମାନେ ଏଥର ଅପେକ୍ଷାକୃତ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠିଲେ। ପବନ ଥିଲା ଅନୁକୂଳ, ଆକାଶ ମେଘମୁକ୍ତ। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି ଆକାଶବ୍ୟାପୀ ବିଞ୍ଚି ହୋଇ ରହିଥିଲେ ପକ୍ଷୀମାନେ। ସେମାନେ ଯେଉଁ ସମୟରେ ସେମାନଙ୍କର ଯାତ୍ରା ଆରମ୍ଭ କରିଛନ୍ତି ହଂସମାନେ ଏବଂ ମଝିରେ ରହିଛି କଚ୍ଛପ, ସେଇ ସମୟଟି ହେଉଛି ସୂର୍ଯ୍ୟାସ୍ତର ସମୟ। ପବନ ଥିଲା ଅନୁକୂଳ, ଅର୍ଥାତ୍ ଅନୁକୂଳ ଦିଗରେ ପ୍ରବାହିତ ହେଉଥିଲା, ଯେଉଁ ଦିଗକୁ ଯାଉଥିଲେ ସେଇ ଦିଗ ପ୍ରତି ପ୍ରବାହିତ ହେଉଥିଲା ପବନ, ଆଉ ଆକାଶ ଥିଲା ମେଘମୁକ୍ତ। ଆଉ ଏମାନଙ୍କ ଭିତରେ ଥିଲା, ହଂସମାନଙ୍କ ଭିତରେ ଥିଲା ଗଭୀର ଆତ୍ମବିଶ୍ୱାସ, କାରଣ ସେମାନେ ଆଗରୁ ପରୀକ୍ଷା କରି ସାରିଛନ୍ତି ସେମାନେ ହଂସକୁ ଧରି ଉଡ଼ି ପାରିବେ କି ନାହିଁ। ପରୀକ୍ଷା କରିସାରିଛନ୍ତି, ପରୀକ୍ଷାରେ ସଫଳ ମଧ୍ୟ ହେଇଛନ୍ତି। ତେଣୁ ଅଧିକ ସ୍ୱାଚ୍ଛନ୍ଦ୍ୟ ଓ ଆତ୍ମବିଶ୍ୱାସ ସହକାରେ ସେମାନେ ଉପରକୁ ଉଠିବା ଆରମ୍ଭ କଲେ। ତେବେ ସୂର୍ଯ୍ୟାସ୍ତ ସମୟ ହୋଇଥିବା ହେତୁ କାଗଜ ଉପରେ ସ୍ୟାହି ବିଞ୍ଚି ହୋଇଗଲା ଭଳି, କାଗଜ ଉପରେ ସ୍ୟାହି, ଆପଣମାନେ ଜାଣିଥିବେ, ଆଗରୁ କଲମରେ ଲେଖୁଥିଲେ ଆଉ କଲମରେ କାଳି ପୁରା ଯାଉଥିଲା, କାଳିକୁ ସ୍ୟାହି କୁହାଯାଏ। ସେ କାଳି ବିଞ୍ଚି ହେଇଗଲା ପରି କାଗଜ ଉପରେ ଆକାଶରେ ବର୍ତ୍ତମାନ ବିଞ୍ଚି ହେଇଯାଇଥିଲେ ପକ୍ଷୀଗଣ, ପକ୍ଷୀ ଦଳ। କେମିତି? ସନ୍ଧ୍ୟା ସମୟ ହେଇଥିବାରୁ, ସୂର୍ଯ୍ୟାସ୍ତ ସମୟ ହେଇଥିବାରୁ ସମସ୍ତେ ନିଜ ନିଜ ଘରକୁ ନିଜର ମାନେ ଦୈନନ୍ଦିନ ମାନେ ଦିନସାରାର କାର୍ଯ୍ୟବ୍ୟସ୍ତତା ମଧ୍ୟରେ ରହି ସନ୍ଧ୍ୟା ସମୟରେ ବିଶ୍ରାମ ପାଇଁ ସମସ୍ତେ ନିଜ ଗୃହକୁ ଫେରି ଆସନ୍ତି। ଏଇ ବିଷୟରେ ସମସ୍ତେ ଅବଗତ। ସେଇଭଳି ପକ୍ଷୀମାନେ ମଧ୍ୟ ନିଜ ନିଜ ନୀଡ଼କୁ ମାନେ ଫେରି ଆସୁଛନ୍ତି ବିଶ୍ରାମ ନେବା ପାଇଁ। ଫଳରେ ଆକାଶ ହେଇଯାଇଛି ପକ୍ଷୀମୟ। ଘରଚଟିଆ ଓ ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟର ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥାଏ। ତେବେ ଘରଚଟିଆ ଆପଣମାନେ ଦେଖିଥିବେ ବୋଲି ଭାବୁଛି। ଚଟିଆ ପ୍ରଜାତି ତ, ଘରଚଟିଆ ପ୍ରଜାତି ବର୍ତ୍ତମାନ ବିଲୁପ୍ତ ପ୍ରାୟ ଏଇ ମୋବାଇଲ ଟାୱାର ଗୁଡ଼ିକ ଯୋଗୁଁ। କିନ୍ତୁ ତଥାପି ବି କାଁ ଭାଁ କେଉଁ ସ୍ଥାନମାନଙ୍କରେ ଅଛନ୍ତି। ସେଇ ଘରଚଟିଆ ଏବଂ ବତାସି ଭଳି ଯେଉଁମାନେ କି ସାଧାରଣ ପକ୍ଷୀ, ସେଇମାନେ ଏଇ ଅକଳ୍ପନୀୟ ଦୃଶ୍ୟରେ, ଏଇଭଳିଆ ଦୃଶ୍ୟଟିଏ ଦେଖୁଛନ୍ତି ଯାହାକି କଳ୍ପନାର ବାହାରେ। ଏଇ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟିଯିବା ସ୍ଥଳେ ପାରା ଓ ଚିଲ ଜାତୀୟ ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରୁଥାନ୍ତି, ଉଦ୍ବେଗ ପ୍ରକାଶ କରିବାର ଶୁଣାଯାଉଥାଏ। ନିରାଶବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା। କାଉ ହେଉଛି ସବୁବେଳେ ମାନେ ନିରାଶବାଦୀ, ନୈରାଶ୍ୟ ତା ମନରେ ଛାଇ ଯାଇଥାଏ। କେତେବେଳେ ସେ ଆଶାବାଦୀ ହେଇପାରେ ନାହିଁ, ଆଶାରେ ସେ ବଞ୍ଚେ ନାହିଁ, ସବୁବେଳେ ନିରାଶ ମନ ନେଇ ବଞ୍ଚେ। ତେଣୁ ସେଇଭଳିଆ ନିରାଶବାଦୀ ଭାବରେ ଜଣାଶୁଣା ଗୋଟିଏ କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କାହିଁ କେତେ ଦିନରୁ ଭବିଷ୍ୟତବାଣୀ କରିଥିଲି। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମାନେ ଆମେମାନେ ସାଧାରଣତଃ ଜାଣିଛୁ ଯେ ମାନେ ଯେମିତି ସ୍ଥଳଭାଗରେ ଜନଗହଳି ବେଶୀ ହେତୁ ଜନଗହଳି ସବୁବେଳେ ଲାଗି ରହିଥାଏ, ତେଣୁ ଏଇ ସ୍ଥଳଭାଗ କେତେବେଳେ ବି ସବୁ ଅନ୍ୟ ଜୀବଜନ୍ତୁଙ୍କ ପାଇଁ ନିରାପଦ ନୁହେଁ, କିନ୍ତୁ ଆକାଶଟା ନିରାପଦ ତଥା ଆଲୋକମୟ ବୋଲି ସମସ୍ତେ ଯେଉଁ ଭାବନ୍ତି, ତାହା ତାର ଭବିଷ୍ୟତ ଅନ୍ଧକାରମୟ ବୋଲି କାଉ କହୁଛି, ମୁଁ ଅନ୍ଧକାରମୟ ବୋଲି ଆଗରୁ ଭବିଷ୍ୟତବାଣୀ ଦେଇ ସାରିଛି। ଅର୍ଥାତ୍ ଯଦି ମଣିଷ କିମ୍ବା ଅନ୍ୟ କେହି ସମସ୍ତେ ଯେଉଁମାନେ କି ପକ୍ଷୀ ନ ହେଇକିରି ବି, ବିହଙ୍ଗ ନ ହେଇକିରି ବି, ପକ୍ଷ ନ ଥାଇକିରି ବି ଆକାଶରେ ବିଚରଣ କରିବା ପାଇଁ ମନ ବଳାଇବେ, ତାହେଲେ ଆକାଶର ଭବିଷ୍ୟତ ମଧ୍ୟ ଅନ୍ଧକାରମୟ ହେବ। ଏହା ମୁଁ ଆଗରୁ ଭବିଷ୍ୟତବାଣୀ କରିଥିଲି ବୋଲି କାଉଟି କହୁଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେହି ଅବଶ୍ୟମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ସେ କହୁଛି ଯେ ଗୋଟେ କଇଁଛ ଦ୍ୱାରା ଏଇ ଯେଉଁ ଆକାଶ ବିଜୟ, ଆକାଶରେ ବିଚରଣ କରୁଛି ଏବଂ ବିଜୟ ଲାଭ କରୁଛି, ବିଜୟ ଲାଭ କରିବାର ଆକାଂକ୍ଷା ପୋଷଣ କରିଛି, ତାହା ଏଇ ପରିଣତିର ସେଇ ମାନେ ଭବିଷ୍ୟ ଆକାଶର ଭବିଷ୍ୟତ ଅନ୍ଧକାରମୟ ଏହି ଅବଶ୍ୟମ୍ଭାବୀ ପରିଣତିର ଏହା ହେଉଛି କେବଳ ଆରମ୍ଭ। ଏହା ପରେ ପରେ ଆହୁରି ଅନେକ ଆକାଶଚାରୀ ଆକାଶକୁ ଆସିକିରି ମାନେ ସେମିତି ପୂର୍ଣ୍ଣ କରିଦେବେ, ଯାହାଫଳରେ କି ଆମମାନଙ୍କର ଅବସ୍ଥା ଶୋଚନୀୟ ହେଇପଡ଼ିବ। ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ମନ୍ତବ୍ୟ ଦେଲା ବକଟିଏ। ଗୋଟେ ମାନେ ଆକାଶରେ ସବୁ ପକ୍ଷୀ ଯାଉଛନ୍ତି, ଉଡ଼ି ଉଡ଼ି ଯାଉଛନ୍ତି, ତେଣୁ ବକଟିଏ ବର୍ତ୍ତମାନ ମନ୍ତବ୍ୟ ଦେଉଛି, ତାର ମତ ପ୍ରକାଶ କରୁଛି। ସେ କହୁଛି ଯେ ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ, ଆଉ ହଂସମାନେ ହିଁ ଏଇ ଆକାଶ ମାର୍ଗକୁ ମଧ୍ୟ କଳୁଷିତ କରିଦେଉଛନ୍ତି। ହଂସମାନେ ଯଦି ଆଜି ଏଇ କଚ୍ଛପକୁ ଆଣିନଥାନ୍ତେ, ତାହେଲେ ହୁଏତ ଆକାଶ ସୁରକ୍ଷିତ ଥାନ୍ତା। ତେଣୁ ହଂସମାନେ ସବୁ ଯୁଗେ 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 ହେଉଛନ୍ତି ବିଶ୍ୱାସଘାତକ। ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ମଣିଷଙ୍କ ଭିତରୁ ପ୍ରଥମେ ପର୍ବତ ସେପାରି ପ୍ରାନ୍ତରର କେତେଜଣ ଗାଇଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ଆକାଶ ମାର୍ଗରେ ଏଇ ଯେଉଁ ଅଭିନବ ଘଟଣାଟି ଘଟୁଥିଲା, ଅର୍ଥାତ୍ ହଂସ ଦୁଇଟି ଗୋଟେ କଚ୍ଛପକୁ ନେଇକିରି ଉଚ୍ଚ ଆକାଶରେ ଉଡ଼ୁଥିଲେ, ତାହା କିଏ ଦେଖିଲେ ପ୍ରଥମେ? ମଣିଷମାନଙ୍କ ଭିତରୁ କିଏ ଦେଖିଲେ? କେତେ ଜଣ ଗାଇଆଳ ଟୋକା, ଗାଈ ଜଗୁଥିବା ଟୋକା ଦେଖିଲେ। ସେମାନେ ଯଥାଶକ୍ତି ହାତ ତାଳି ମାରିଲେ। ସେମାନେ ତାଳି ମାରିବାରେ ଲାଗିଲେ।
ଏବଂ କଚ୍ଛପବାହୀ ହଂସମାନଙ୍କ ସହ ତାଳ ରଖି ସେମାନେ ଦୌଡ଼ିଲେ। ଉପରେ ଦୌଡ଼ୁଛନ୍ତି ହଂସ ଦୁଇଟି, ଉଡ଼ୁଛନ୍ତି ହଂସ ଦୁଇଟି ଏଇ କଚ୍ଛପକୁ ଘେନି, ଆଉ ତଳେ ତାଙ୍କ ସାଙ୍ଗେ ସାଙ୍ଗେ ଉଡ଼ୁଛନ୍ତି, ଚାଲୁଛନ୍ତି, ଦୌଡ଼ୁଛନ୍ତି ଏଇ ଯେଉଁ ଗାଇଆଳ ଟୋକାଗଣ। କମ୍ବୁଗ୍ରୀବ ଅସୁବିଧା ସତ୍ତ୍ୱେ ଆଖି ପିତୁଳା ତଳକୁ ବୁଲାଇ ସେ ଦୃଶ୍ୟ ଦେଖିପାରିଲା। କମ୍ବୁଗ୍ରୀବ ସେମାନଙ୍କର ହାତତାଳି ଶବ୍ଦ ଶୁଣିଲା ଆଉ ହୋ ହାଲ୍ଲା ଯେଉଁ କରୁଥିଲେ ତାହା ଶୁଣିପାରିଲା। ଆଉ ଅସୁବିଧା ହେଉଥିଲେ ବି ଆଖି ଦୁଇଟି, ଆଖିପତା ଦୁଇଟି ତଳକୁ କରି ସେଇ ଦୃଶ୍ୟକୁ ଦେଖିଲା। ନଈ ତୀର ଯାଏ ଆସି ଯେତେବେଳେ ଟୋକାମାନେ ଅଟକି ଯିବାକୁ ବାଧ୍ୟ ହେଲେ, ନଈ ପାଖକୁ ଆସିଲେ, ନଈ କୂଳକୁ ଆସିଲେ, ଆଉ ଆଗରେ ଅଛି ପାଣି, ଆଉ ଆଗକୁ ଯାଇପାରିବେ ନାହିଁ, ତେଣୁ ସେମାନେ ଅଟକି ଯିବା ପାଇଁ ବାଧ୍ୟ ହେଲେ। ସେତେବେଳେ ସେ ସ୍ୱୟଂ ହାତତାଳି ଦେବାର ପ୍ରେରଣା ଅନୁଭବ କରୁଥିଲା। ସେତେବେଳେ ସେ ଭାବୁଥିଲା, ଯାଉ, ଏମାନେ ଆଉ ଆସିପାରିବେ ନାହିଁ। ଏବେ ସେମାନଙ୍କ ମାନେ ଅସହାୟତାକୁ ସେ ଉପହାସ କରିବା ପାଇଁ ସେ ନିଜେ ମଧ୍ୟ ହାତତାଳି ଦେବାର ଉଦ୍ୟମ କରୁଥିଲା, ପ୍ରେରଣା ଅନୁଭବ କରୁଥିଲା। କିନ୍ତୁ ହାତ ଓ ଗୋଡ଼ ଦୁଇଟି ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ, ମୁଁ କହିଛି ଆଗରୁ, ତାର ହାତ ଗୋଡ଼ ଅତି ଛୋଟ ଛୋଟ। ଯଦିଓ ଶରୀରର ଆକାର ଏତେ ବଡ଼, କିନ୍ତୁ ହାତ ଗୋଡ଼ ତାର ଅତି ଛୋଟ ଛୋଟ। ତେଣୁ ଅତି ଛୋଟ ହାତ ନେଇକିରି ସେ କେମିତି ବା ତାଳି ମାରିବ? ଲେଖକ ଏହାକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଅତ୍ୟନ୍ତ କ୍ଷୁଦ୍ରାକୃତି ହୋଇଥିବାରୁ ତାର ହାତ ଗୋଡ଼ ଦୁଇଟି, ହାତ ଗୋଡ଼ ପରସ୍ପର ଭେଟି ପାରିଲେ ନାହିଁ, ପରସ୍ପର ଯୋଡ଼ି ହେଇ ପାରିଲେ ନାହିଁ। ତେବେ ଆଜି ଏତିକି ପଢ଼ିବା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ଗଳ୍ପଟି ବହୁତ ମଜାଦାର ଗଳ୍ପଟି, ବହୁତ ଭଲ ଲାଗିବ। ଯଦିଓ ଏହାର ଶେଷ ଭାଗଟି ଟିକେ କଷ୍ଟ ଦେବ, ତଥାପି ହାସ୍ୟରସାତ୍ମକ ଗଳ୍ପଟିଏ, ଖୁବ୍ ଶିକ୍ଷଣୀୟ ଗଳ୍ପଟିଏ। ଆଉ ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ଭାଗ ଗୁଡ଼ିକ ବି ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେଇକି ଅଲ୍କୁ ଦବେଇ ଦେବେ, ଯାହାଫଳରେ କି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ରହୁଛି, ନମସ୍କାର।